ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାର 8 ଦଫା ସମସ୍ୟାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛି ଓଡ଼ିଶା ଜନତା କଂଗ୍ରେସ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ ଅନେକ ଅବ୍ୟବସ୍ଥା ଦେଇ ଗତି କରୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗରେ ଆଜି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ସଭାପତି ରୂପେଶ ବେହେରାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିବାରାତ୍ରି ଅନଶନ ଆରମ୍ଭ ହୋଇଛି। ମୁଖ୍ୟତଃ କଣ୍ଟାବାଞ୍ଜି ଡାକ୍ତରଖାନାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉପଖଣ୍ଡ ସ୍ତରରେ ମାନ୍ୟତା ଏବଂ କଣ୍ଟାବାଞ୍ଜି ଏମ୍ସିଏଚ୍ କୋଠାକୁ ଶୀଘ୍ର ଅସ୍ତ୍ରୋପଚାର ପ୍ରସବ ଆରମ୍ଭ କରାଯିବା ସହ ଡାକ୍ତରଖାନାର ପରିସରରେ ସଫା ସୁତୁରା ରଖାଯାଉ, 24 ଘଣ୍ଟା ଡାକ୍ତରଖାନା ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, କଣ୍ଟାଇ ରକ୍ତଭଣ୍ଡାର ଗୃହ ମରାମତି ସହ ଏକ ସ୍ୱତନ୍ତ୍ର ୟୁନିଟି ଭ୍ୟାନ୍ର ସୁବିଧା, ରୋଗୀ ପଞ୍ଜୀକରଣ କକ୍ଷକୁ କାର୍ଯ୍ୟକ୍ଷମ କରିବା, ରୋଗୀଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳ ସମୟରେ ବିଶେଷଜ୍ଞ ଡାକ୍ତର ଓପିଡ଼ିରେ ବସି ଚିକିତ୍ସା କରିବା, ମୃତ ଶରୀରକୁ ବାପା କାନ୍ଧରେ ବୋହି ନେବା ଘଟଣାରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଏଭଳି ମୁଖ୍ୟ ଦାବି ରଖି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ଏହି ସମସ୍ୟାଗୁଡ଼ିକ ଉପରେ ସ୍ଥାୟୀ ସମାଧାନ ନ କରାଯିବ ଏବଂ ବଲାଙ୍ଗୀର ସିଡିଏମ୍ଓ ଆସି ଦୃଢ଼ ପ୍ରତିଶ୍ରୁତି ନ ଦେବେ, ସେହି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି ରହିବ, ଆମେ ଓହରିବୁ ନାହିଁ ବୋଲି ଜିଲ୍ଲା ସଭାପତି ରୂପେଶ ବେହେରା କହିଛନ୍ତି। ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ 8 ଦଫା ଦାବି ନେଇ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ଓଡ଼ିଶା ଜନତା କଂଗ୍ରେସର ବଲାଙ୍ଗୀର ଜିଲ୍ଲା ସଭାପତି ରୂପେଶ ବେହେରା, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବରେ ଶୁଣିବା। ଏ ନେଇ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଶୁଣନ୍ତୁ।
ଦେଖୁନ୍, ଆଜି ଓଡ଼ିଶା ଜନତା କଂଗ୍ରେସ ବଲାଙ୍ଗୀର ଜିଲ୍ଲା ତରଫରୁ ଆଜି ଆମେ କଣ୍ଟାବାଞ୍ଜି ହସ୍ପିଟାଲ ସାମ୍ନାରେ ଦିବାରାତ୍ରି ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ। ଦେଖୁନ୍, ଆମର ବିଭିନ୍ନ ସମସ୍ୟା ଅଛି, ଯେନ୍ତାକି ଆପଣ ଜାଣୁଥିବେ। ମୁଖ୍ୟ ସମସ୍ୟା ଆମର କିଛି ଦିନ ଆଗରୁ ଆପଣ ଦେଖୁଥିବେ, ଗୋଟେ ଛୁଆକେ, ଗୋଟେ ମଲା ଛୁଆକେ ତାର ବାପା କାନ୍ଧରେ ବୋହିକରି ଦୀର୍ଘ 1 କିଲୋମିଟର ତକ ନେଇକରି ଗଲେ କଣ୍ଟାବାଞ୍ଜି ରେଲୱେ ଫାଟକ ତକ ଏବଂ ସିଡିଏମ୍ଓ ସେନେ ବସିକରି ଗୋଟେ ପ୍ରେସ୍ କନଫରେନ୍ସ କରି କରି ସ୍ପଷ୍ଟୀକରଣ ଦେଲେ ଯେ ସେଟା ଆମର ଭୁଲ ନାହିଁ, ସେ ଛୁଆର ବାପାର ଭୁଲ, ସେ ଜବରଦସ୍ତି ଧରିକରି ପଲାଲା ବୋଲିକରି। କେନ୍ ଛୁଆ ହସ୍ପିଟାଲକେ ଆସିଲା ପରେ କାର ବୁଆ ଜବରଦସ୍ତି ଧରିକରି, ଜବରଦସ୍ତି ୱାର୍ଡଟା ଆପଣ ଚିନ୍ତା କରୁନ୍, ଗୋଟେ ସିଡିଏମ୍ଓ ଜିଲ୍ଲା ଅଫିସର ଗୋଟେ ହିସାବ କହିବାଟା ବହୁତ ଦୁଃଖର କଥା। ଏବଂ ଆମେ ଚାହୁଁଛୁ ସେ ସ୍ପଷ୍ଟୀକରଣ ସେନେ ଆସିକିରି ଆମର ଠାନେ ଦେବେ, ଇନେ ବସିକିରି, ତାପରେ ଆମେ ଅନଶନରୁ ଉଠମୁ। ଦ୍ୱିତୀୟ ଦାବି ହେଲା ଆମର, ଦେଖୁନ୍, ଇନ ଏମସିଏଚ୍ ଯେନ୍ ଅଛେ, କଣ୍ଟାବାଞ୍ଜି ମେଡିକାଲରେ ଏମସିଏଚ୍ ଅଛେ, ପୁରାପୁରି ନିର୍ଯକ୍ଷମ ହେଇକରି ଅଛେ। ସେଟା କାର୍ଯ୍ୟକ୍ଷମ ହଉ। ଲୋକ ଯେନ୍ ଗରିବ ଦୁଃଖୀ ଲୋକମାନେ, ଯେନ୍ ଡେଲିଭରି ପେସେଣ୍ଟ ମାନେ ଦୂର ଦୂରରୁ ଆସୁଛନ୍, ସେମାନେ ଏଟଲିଷ୍ଟ କମ ସେ କମ ଇନେ ଡେଲିଭରି ହେଇକରି ସିଏସ୍ ହଉ। ଯାହାର ହାତେ ପଇସା ପତ୍ର ନେଇନ, ତାଙ୍କୁ ରେଫର କରିଦିଆଯାଉଛି ବଲାଙ୍ଗୀର, କେତେବେଳେ ପ୍ରାଇଭେଟ ହସ୍ପିଟାଲ, ଏବଂ ସେମାନେ ହଇରାଣ ହେଇକରି କେନ୍ ବାଟେ ପ୍ରସବ କରୁଛେ, କେନ୍ ଏନ୍ତା ଅସୁବିଧାରେ ଅଛନ୍। ଏବଂ ଆମର ତୃତୀୟ ଦାବି ହେଲା ଯେ କଣ୍ଟାବାଞ୍ଜି ହସ୍ପିଟାଲରେ ଯେନ୍ ସ୍ପେଶାଲିଷ୍ଟ ଡାକ୍ତର ମାନେ ବସୁଛନ୍, ସେମାନେ ଟାଇମଲି ସକାଳୁ ବସୁନ୍ ଏବଂ ରୋଗୀମାନଙ୍କୁ ଠିକ୍ ହିସାବରେ ଟ୍ରିଟମେଣ୍ଟ କରୁନ୍। ଏନ୍ତା କିଛି ଆଉ ଆମର 8 ଦଫା ଦାବି ଅଛେ, ଯେନ୍ଟାକି ଆମେ ଡିସାଇଡ୍ କରିଛୁ। ଆଜି ଓଡ଼ିଶା ଜନତା କଂଗ୍ରେସ ବଲାଙ୍ଗୀର ଟିମ୍ ତରଫରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ଅନଶନରେ ବସମୁ। 2 ଦିନ ଲାଗୁ, 3 ଦିନ ଲାଗୁ, 5 ଦିନ ଲାଗୁ, ଯେତେବେଳେ ତକ୍ ସିଡିଏମ୍ଓ ଆସିକିରି ନିଜେ ସ୍ପଷ୍ଟୀକରଣ ରଖବେ ଏବଂ ସମସ୍ୟାର ସମାଧାନ ହେବା ବୋଲି ଲିଖିତ ଆମକେ ପ୍ରତିଶ୍ରୁତି ଦେବେ ଏବଂ କେନ୍ ମେଡିକାଲ ଅଫିସର ଟ୍ରାନ୍ସଫର କରିଦେଇକରି ଅନ୍ୟ କାହାକୁ ଚାର୍ଜ ଦେଲେ, ଏଇଟା ତାର ସ୍ପେସିଫିକ ସମାଧାନ ନେଇ ସେ ଆମକୁ ସମାଧାନ ଦରକାର।